ଆସନ୍ତା ନୂଆବର୍ଷରୁ ଶ୍ରୀମନ୍ଦିରରେ ପାନ ଓ ଗୁଟଖା ସମ୍ପୂର୍ଣ୍ଣ ବ୍ୟାନ୍। ତା ସହ ସେବେଠୁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନିୟମ ବି କଡ଼ାକଡ଼ି ଲାଗୁ ନେଇ ଆଜି ଶ୍ରୀମନ୍ଦିର ନୀତି ସବକମିଟିରେ ଲାଗିଛି ମୋହର। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଉତ୍ତର ଦ୍ୱାରରେ ରାମ୍ପ ବ୍ୟବସ୍ଥା କରାଯିବ ଓ ଡିସେମ୍ବର 31 ରାତିରେ ଦରକାର ପଡ଼ିଲେ ଦିଅଁମାନଙ୍କ ରାତ୍ର ପହୁଡ଼ ନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହିତ ଆସନ୍ତା 16 ତାରିଖରୁ ଜାନୁଆରୀ 14 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଶ୍ରୀଜୀଉଙ୍କର ପହିଲି ଭୋଗ ନୀତି ନିର୍ଘଣ୍ଟ ବି ଚୂଡ଼ାନ୍ତ ହୋଇଛି। ପହିଲି ଭୋଗ ଆରମ୍ଭ ହେବା ଦିନଠାରୁ ରାତି 2ଟାରେ ସିଂହଦ୍ୱାର ଫିଟାଯାଇ ଭୋର 5ଟା 20ରୁ 6ଟା ମଧ୍ୟରେ ଏହି ନୀତି ସମ୍ପନ୍ନ ହେବ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହ ଲାଇଭ୍ ଉପସ୍ଥିତ ରହୁଛନ୍ତି ପୁରୀରୁ ଅଧିକ ସୂଚନା ପାଇଁ। ମଧୁସୂଦନ, ନଜର ରହିଛି ଯେ ଆଉ ମାସେ ପରେ ଜାନୁଆରୀ 1ରେ ଯେତେବେଳେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନିୟମ କଡ଼ାକଡ଼ି କରାଯିବ, ସେତେବେଳେ କଣ ସ୍ଥିତି ହେଉଛି? କାହିଁକି ନା ଲୋକେ ତ ଏବେ ବି କୋଉଠି ନା କୋଉଠି ସଚେତନ ନାହାନ୍ତି।
ଦେଖନ୍ତୁ, ଭକ୍ତମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସଚେତନ କରାଯାଉଛି ଏବଂ କିଛି ସମୟ ତଳେ ଆମେ ଦେଖୁଥିଲୁ ଜଣେ ମହିଳା ଭକ୍ତ, ଜଣେ ଯୁବତୀ, ସେ ଯେଉଁଭଳି ଭାବେ ଡ୍ରେସ୍ ପରିଧାନ କରିକିରି ଆସିଥିଲେ, ତେଣୁ ତାଙ୍କୁ ସଚେତନ କରାଗଲା ଏବଂ ସିଏ ଗୋଟେ ସାଲୁଆର ଯୋଉ ମାନେ ଯୋଉ ଘୋଡ଼ି ହୁଅନ୍ତି, ସେ ଘୋଡ଼ି ହେଇକିରି ସେ ଭିତରକୁ ପ୍ରବେଶ କଲେ। ଏବଂ ଏଇ ଯୋଉ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବେ, ତାହା ତ ଆମେ ନିଶ୍ଚିତ ଭାବେ କହିପାରିବା ଏହା ସଫଳତା ହବ, କାରଣ ଭକ୍ତମାନଙ୍କ ଉପରେ ଯେଉଁ କଟକଣା ଜାରି କରାଯାଉଛି ତାହା ସଫଳତା ହଉଛି। ସେ ଶାଳୀନତାପୂର୍ଣ୍ଣ ଡ୍ରେସ୍ ହଉ କିମ୍ବା ଆପଣଙ୍କର ପାନ ଖାଇବା ହଉ କିମ୍ବା ମୋବାଇଲ କଟକଣା ହଉ, ସବୁ ଉପରେ ଯୋଉ କଟକଣା ଜାରି କରାଯାଉଛି ଭକ୍ତମାନଙ୍କ ଉପରେ, ତାହା କେଉଁଠି ନା କେଉଁଠି ସଫଳତା ମିଳୁଛି। ତେଣୁ ଆମେ କହିପାରିବା ଜାନୁଆରୀ 1 ତାରିଖରୁ ଯୋଉ କଡ଼ାକଡ଼ି ନିୟମ ଲାଗୁ କରାଯିବ ଏବଂ ତାହା ନିଶ୍ଚିତ ଭାବେ ସଫଳ ହବ। ଏବଂ ପାନ ଗୁଟକା କୁହନ୍ତୁ, ପ୍ରତ୍ୟେକ ଜିନିଷ ନିଶ୍ଚିତ ସଫଳତା ମିଳିବ ଏବଂ ଭକ୍ତମାନେ ଖାଇବେ ନାହିଁ। आप लोग कहाँ से आए हैं?
यूपी से।
यूपी से। यहाँ पे जो आगे की जो तैयारी किया जा रहा है कि शालीनतापूर्ण ड्रेस चाहिए, जैसे कि आप लोग पंजाबी कुर्ता पहने हैं, ऐसे ड्रेस लागू किया जाएगा। पान जो है ना, कोई भी नहीं खाएगा। ये नियम को कैसे लगता
अच्छा है, बहुत अच्छा है।
ये सब लोग
अमल करना चाहिए सबको, सभी को अमल करना चाहिए इसमें।
अभी बहुत सारा महिला आते हैं, आप युवती भी आते हैं, वो भी सही ढंग से कपड़ा नहीं पहनते।
नहीं, सही से पहन के आना चाहिए, सही से पहन के आना चाहिए।
निर्धारित होना चाहिए, ड्रेस कोड निर्धारित होना चाहिए मंदिर की।
परिवेश स्त्री पुरुष का अलग अलग होना चाहिए और सात्विक होना चाहिए, ताकि जो है मतलब समाज में गलत मैसेज न जाए। यही।
ସମାଜକୁ ମାନେ ଗଲତ ମେସେଜ ନ ଯାଉ, ଏଭଳି କିଛି କୁହାଯାଉଛି। ଆପଣ ଦେଖିପାରୁଥିବେ, ଆମେ ଦେଖଉଛୁ ଭିଡ଼ର ଦୃଶ୍ୟ ଦେଖଉଛୁ, ଆମେ ଦେଖିବାକୁ ପାଉଛୁ ପ୍ୟାଣ୍ଟ ସାର୍ଟ ପରିଧାନ କରି ଯୁବକମାନେ ଆସୁଛନ୍ତି। ଏହା ପରମିଶନ ରହିଛି ଏବଂ ଯେଉଁ କିଛି ଯୁବତୀମାନେ ଆସୁଛନ୍ତି କିମ୍ବା ଯେଉଁ ଯୁବକମାନେ ହାଫ ପ୍ୟାଣ୍ଟ ପିନ୍ଧି ଆସୁଛନ୍ତି, ତାଙ୍କୁ ଏହି ସ୍ଥାନରେ ହିଁ ଆପଣଙ୍କର ଅଟକା ଯାଇ ତାଙ୍କୁ ସଚେତନ କରାଯାଉଛି। ଏବଂ ପାନ ଗୁଟକା ସେବାୟତ ମାନେ, ଆପଣମାନେ କେତେ ଦୂର ପାନ ଗୁଟକା ନ ଖାଇବା ପାଇଁ ପୁରାପୁରି ତୟାରୀ ହେଲେଣି? ଜାନୁଆରୀ 1ରେ କଟକଣା ଲାଗୁ କରାଯିବ। ଆମେ ବି ଦେଖୁଥିଲୁ ଆପଣ ମଧ୍ୟ ପାନ ଖାଉଥିଲେ, ଏବେ ଆଉ ପାନ ଖାଉନାହାନ୍ତି?
ନାଇଁ, ପାନ ମୁଁ ଟୋଟାଲି ଖାଉନି। ପାନ ଗୁଟକା ଏଠି ବନ୍ଦ କରାଗଲେ ବହୁତ ଭଲ ସୁନ୍ଦର ଦେଖାଯାଆନ୍ତା। ଛେପ ପାନ ଚାରିଆଡ଼େ ପକେଇକିରି ବିଭିନ୍ନ ଶ୍ରେଣୀର ଲୋକ ଆସି ଛେପ, ସେଇଟା ବନ୍ଦ କରାଯିବା ଉଚିତ।
ଆମେ ଦେଖୁଛୁ ଅନେକ ସମୟରେ ଯୋଉ କଟକଣା ଲାଗୁ କରାଯାଉଛି, ସେ ଡ୍ରେସ୍ ହଉ କିମ୍ବା ସେ ମୋବାଇଲ ହଉ କିମ୍ବା ପାନ, କେଉଁଠି ନା କେଉଁଠି ସେବାୟତ ମାନେ ମାନୁନାହାନ୍ତି। ଆପଣ ନିଜ ଅଙ୍ଗେ ଲିଭା କଥା କୁହନ୍ତୁ, ସେବାୟତ ମାନେ ମାନୁଛନ୍ତି କି?
ସେବାୟତଙ୍କର ଯାତ୍ରୀ ପ୍ରଥା ରହିବାରୁ ସେ ମୋବାଇଲ ଆଣୁଛନ୍ତି, ତା ଦ୍ୱାରା ଅନ୍ୟ ଗୁମାସ୍ତା ମାନେ ମୋବାଇଲ ଯାତ୍ରୀଙ୍କର ବି ତା ସାଥିରେ ନେଇକି ଯାଉଛନ୍ତି, ସେଇଟା ରୋକାଯାଉ। ଆଉ ଯାତ୍ରୀଙ୍କର ଯୋଉ ପାନ ଗୁଟକା ବି ରୋକାଯାଉ।
ପାନ ଗୁଟକା, ନାଇଁ, ସେବାୟତ ମାନେ ଏବେ ବି ଖାଉଛନ୍ତି ନା ନାହିଁ?
ସେ ପାନ ଖାଉଥିବେ, କିଛି କଟକଣା କଲେ ଭଲ ହୁଅନ୍ତା, ସେଇଟା ପ୍ରଶାସନିକ କରିବ।
ପ୍ରଶାସନିକ କରିବ ଆଉ
କରିବ କାହିଁକି? ଗୋଟେ ଆଧ୍ୟାତ୍ମିକ ସ୍ଥଳକୁ ପାନ ଗୁଟକା ଖାଇକିରି ଯିବାଟା କେତେ ଦୂର ଠିକ?
ସେଟା ସମସ୍ତେ ଏକଜୁଟ ହେଲେ ସେଟା କରିପାରିବେ। ଜଣଙ୍କ ପାଇଁ ଏଇଟା କାମ ନୁହଁ, ସମସ୍ତେ ନିଜ ନିଜ ମନ ତ୍ୟାଗ କରିବେ, ତାହେଲେ ଏଇଟା କରିପାରିବେ।
ଆମେ ଆପଣ ଦେଖିପାରୁଥିବେ ସେ ଲମ୍ବା ଭିଡ। ସୁପ୍ରିୟା, ଜଣେ ବୟୋବୃଦ୍ଧ ଆସୁଛନ୍ତି, କଣ କହିବା? ପାନ ଗୁଟକା ନିଷେଧ କରାଯିବ, 1 ତାରିଖରୁ କଡାକଡି ନିୟମ ଲାଗୁ କରାଯିବ ଏବଂ ତା ସହିତ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପୁରାପୁରି କଡାକଡି ଲାଗୁ କରାଯିବ। ମାନେ କହିବାକୁ ଗଲେ 31 ତାରିଖ ଶେଷ, କୌଣସି ମତେ ବରଦାସ୍ତ କରାଯିବ ନାହିଁ।
ଏଇଟା ସବୁଠୁ ଭଲ ହବ। ଏଇଟା ସବୁଠୁ ଭଲ ହବ। ଯେତେବେଳେ ଗୋଟେ ଧର୍ମସ୍ଥାନ ଆମର ଇଏ, ଏଇଟା ସବୁଠୁ ଭଲ।
ଆମେ ଦେଖୁଛୁ ଆପଣ ମଧ୍ୟ ପାନ ଖାଇଛନ୍ତି ଏବେ।
ହଁ, କୁଳି କରିଦେଇକି ମୁଁ ଏଇନେ କୁଳି କରିଦେଇକି ଯିବି।
ପାନ ନାଇଁ, ଆପଣ ପାନ ଯଦି ପାନ ଖାଇ ଯିବାଟା କେତେ ଦୂର ଠିକ?
ଭୁଲ, ସେଇଟା ସମ୍ପୂର୍ଣ୍ଣ ଭୁଲ।
ଆପଣ ତ ଖାଇଛନ୍ତି, କୁଳି କରିଦେବେ, ନିଶ୍ଚିତ କୁଳି କରିଦେବେ।
କୁଳି କରିଦେବି, କରିଦେଇକି ଯିବି।
ଶାଳୀନତାପୂର୍ଣ୍ଣ ଡ୍ରେସ୍ ଲାଗୁ କର, शालीनतापूर्ण ड्रेस सब लोग पहन के जाएंगे।
हिंदी।
ଇଏ ହଉଛି ପୁରା ଦୃଶ୍ୟ ଏବଂ ଏ ଦୃଶ୍ୟ ନିଶ୍ଚିତ ପକ୍ଷରେ ଗୋଟେ ପ୍ରଭାବ ପକେଇବ ଯେ କିଭଳି ଭାବେ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପରିଧାନ କରିଯିବେ। କିନ୍ତୁ ସବୁଠୁ ବଡ କଥା ହଉଛି, ବିଶେଷ କରି ଭକ୍ତଙ୍କ ଉପରେ ଲାଗୁ କରାଯାଉଥିବା ନିୟମ ସୁପ୍ରିୟା, ତାକୁ ସମସ୍ତେ ମାନୁଛନ୍ତି, ଧୀରେ ଧୀରେ ସଚେତନ ହେଲେଣି। କିନ୍ତୁ ସେବାୟତ ମାନେ ସଚେତନ ହେବା ଦରକାର, କାରଣ ସେବାୟତ ମାନେ ପାନ ଖାଇକିରି ଏବେ ବି ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ପାନ ଛେପ ଚାରିଆଡେ ପକଉଛନ୍ତି। ପଲିଥିନ ଏବେ ବି ଆନନ୍ଦ ବଜାର ଭିତରେ ବ୍ୟବହାର କରାଯାଉଛି।
ନିଶ୍ଚିତ ଭାବରେ ମଧୁସୂଦନ, ପ୍ରଥମେ ଶ୍ରୀମନ୍ଦିର ଭିତରେ ଯେଉଁମାନେ ରହୁଛନ୍ତି, ପ୍ରଭୁଙ୍କ ନୀତିରେ ଯେଉଁମାନେ ସାମିଲ ହେଉଛନ୍ତି ସେବାୟତମାନେ, ସେମାନେ ହିଁ ନିୟମ ମାନିବା ଦରକାର, ଯାହାଫଳରେ ଲୋକେ ବା ଭକ୍ତ ଆହୁରି ସଚେତନ ହେବେ ଏବଂ ଆହୁରି ଏଇ ଯୋଉ ପଦକ୍ଷେପ ରହିଛି ତାର ମର୍ଯ୍ୟାଦା ବି ରହିବ। ଏବଂ ଜାନୁଆରୀ 1ରୁ ଯେଉଁ ସବୁ ନିୟମ ଲାଗୁ ହେବା ପାଇଁ ଯାଉଛି, ସେ ଶାଳୀନତାପୂର୍ଣ୍ଣ ପୋଷାକ କଥା କୁହନ୍ତୁ ବା ପାନ ଗୁଟକା ଶ୍ରୀମନ୍ଦିର ଭିତରେ ପକାଇବା କଥା କୁହନ୍ତୁ ବା ମୋବାଇଲ ନେବା କଥା କୁହନ୍ତୁ, ଏସବୁ କଡ଼ାକଡ଼ି ଭାବରେ ଲାଗୁ ହେବାର ଆବଶ୍ୟକତା ରହିଛି ଏବଂ ସଚେତନ ତ କରାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇଭଳି ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ମଧୁସୂଦନ ଅଧିକ ସୂଚନା ପାଇଁ।